Good morning, my dear students. ମୁଁ ବିପିନ କିଶୋର ତିଗା, ଗଭର୍ଣ୍ଣମେଣ୍ଟ ୟୁପି ସ୍କୁଲ ରାଜଛପଲାର ପ୍ରଧାନ ଶିକ୍ଷକ। ସମସ୍ତଙ୍କୁ ପୁଣି ଥରେ ମୋର ଅଷ୍ଟମ ଶ୍ରେଣୀ ଇତିହାସ ଅନଲାଇନ୍ କ୍ଲାସକୁ ସ୍ୱାଗତ କରୁଛି। ଗତ ପିରିୟଡ଼ରେ ଆମେ ଇଂରେଜମାନଙ୍କ ଦ୍ୱାରା ପ୍ରଚଳିତ ନୂତନ ଶିକ୍ଷା ବ୍ୟବସ୍ଥା ବିଷୟରେ ଆଲୋଚନା କରିଥିଲେ। ଆଜି ଆମେ ଇଂରେଜମାନଙ୍କ ସଂସ୍କାରମୂଳକ କାର୍ଯ୍ୟ ବିଷୟରେ ଆଲୋଚନା କରିବା। ପ୍ରଥମେ ଦେଖିବା ନାରୀ ଏବଂ ସଂସ୍କାର। ଭାରତର ସାମାଜିକ ଜୀବନରେ ଜାତି ପ୍ରଥା, ବାଲ୍ୟ ବିବାହ, ସତୀଦାହ ପ୍ରଥା, ନରବଳି ଆଦି ନାନା କୁସଂସ୍କାର ସେତେବେଳେ ପ୍ରଚଳିତ ଥିଲା। ବାଲ୍ୟ ବିବାହ, ସତୀଦାହ ପ୍ରଥା ତଥା ନରବଳି ଆଦି ନାନା କୁସଂସ୍କାର ପ୍ରଚଳିତ ଥିଲା। ଇଂରେଜମାନେ ନିଜ ଦେଶରେ ଏଭଳି ପ୍ରଥା ଦେଖିନଥିଲେ। ଦେଶର ଅବନତି ପାଇଁ ସେମାନେ ଏହି ପ୍ରଥା ଗୁଡ଼ିକୁ ଦାୟୀ ବୋଲି କହୁଥିଲେ, କାରଣ ଏହି ପ୍ରଥା ବା ସଂସ୍କାର ମୂଳରେ କୌଣସି ବିଜ୍ଞାନ ସମ୍ମତ ଯୁକ୍ତି ନଥିଲା। ମାତ୍ର ଶାସନର ପ୍ରାରମ୍ଭିକ କାଳରେ ସେମାନେ ବିରୋଧର ଶିକାର ହେବେ ଆଶଙ୍କା କରି କୌଣସି ସଂସ୍କାରମୂଳକ ପଦକ୍ଷେପ ନେଇନଥିଲେ। କିନ୍ତୁ ଭାରତ ଭଳି ଏକ ବିଶାଳ ଉପନିବେଶକୁ ପାଶ୍ଚାତ୍ୟ ସଂସ୍କୃତିର ଅନୁଗାମୀ କରିବା ନିମନ୍ତେ ସାମାଜିକ ପରମ୍ପରାରେ ହସ୍ତକ୍ଷେପ କରିବାର ଆବଶ୍ୟକତା ପଡ଼ିଲା। ତେଣୁ ଯେଉଁ ସାମାଜିକ ପ୍ରଥାଗୁଡ଼ିକରେ ହସ୍ତକ୍ଷେପ କଲେ ଇଂରେଜ ସ୍ୱାର୍ଥ ସାଧିତ ହେବ, କେବଳ ସେହି ପ୍ରଥାରେ ସରକାର ହସ୍ତକ୍ଷେପ କଲେ। ଜାତି ପ୍ରଥା ଭଳି କୁସଂସ୍କାରକୁ ବିଶେଷ ଧ୍ୟାନ ଦିଆଗଲା ନାହିଁ, କାରଣ ଲୋକଙ୍କ ଭିତରେ ଭେଦଭାବ ସୃଷ୍ଟି କରିବାରେ ଏହା ସହାୟକ ହେଉଥିଲା ଏବଂ ଭେଦଭାବ ଯୋଗୁଁ ଲୋକମାନେ ଇଂରେଜ ବିରୋଧରେ ଏକାଠି ହୋଇ ପାରୁନଥିଲେ। ଅର୍ଥାତ୍ ଜାତି ପ୍ରଥା ରହିଲେ ଔପନିବେଶିକ ସ୍ୱାର୍ଥ ସାଧିତ ହେବାର ସମ୍ଭାବନା ରହିଥିଲା। ଏବେ ଆମେ ଇଂରେଜମାନଙ୍କ ଦ୍ୱାରା କରାଯାଇଥିବା ଗୋଟିଏ ପରେ ଗୋଟିଏ ସଂସ୍କାରମୂଳକ କାର୍ଯ୍ୟ ବିଷୟରେ ଆଲୋଚନା କରିବା। ସର୍ବପ୍ରଥମେ ଆମେ ଦେଖିବା ସତୀଦାହ ପ୍ରଥାର ଉଚ୍ଛେଦ। ବିଶେଷ କରି ଉତ୍ତର ଭାରତ ଏବଂ ବଙ୍ଗ ପ୍ରଦେଶର କୁଳୀନ ଓ ଉଚ୍ଚବର୍ଗରେ ସତୀ ପ୍ରଥା ନାମରେ ଏକ କୁସଂସ୍କାର ପ୍ରଚଳିତ ଥିଲା। ଏହି ପ୍ରଥା ଅନୁଯାୟୀ ମୃତ ପତିର ଚିତାରେ ପତ୍ନୀକୁ ଆତ୍ମଦାହ କରିବାକୁ ପଡ଼ୁଥିଲା, ନିଜର ସ୍ୱାମୀଙ୍କ ଅଗ୍ନିରେ ଝାସ ଦେବାକୁ ପଡ଼ୁଥିଲା। ବର୍ତ୍ତମାନ ମୁଁ ସତୀଦାହ ପ୍ରଥାର କେତେ ଗୁଡ଼ିଏ ଚିତ୍ର ତୁମମାନଙ୍କୁ ଦେଖେଇବି, ଯେଉଁଥିରେ ସ୍ତ୍ରୀ ଲୋକମାନେ ନିଜ ସ୍ୱାମୀଙ୍କ ଶବଦାହରେ କିପରି ଝାସ ଦେଉଛନ୍ତି ତାହା ପ୍ରଦର୍ଶିତ ହୋଇଛି। ଏଇଟା ଦେଖ, ଜଣେ ସ୍ତ୍ରୀ ଲୋକ ନିଜର ସ୍ୱାମୀଙ୍କ ଶବଦାହରେ ନିଜକୁ ଝାସ ଦେଇ ଦାହ କରୁଛନ୍ତି। ଏଇଟା ଅନ୍ୟ ଏକ ଚିତ୍ର, ସତୀଦାହ ପ୍ରଥାର ସୂଚନା ପ୍ରଦାନ କରୁଛି। ଏଇଟା ମଧ୍ୟ ଅନ୍ୟ ଏକ ଚିତ୍ର, ଯେଉଁଠି ରାଜା ରାମମୋହନ ରାୟଙ୍କ ଚିତ୍ର ମଧ୍ୟ ରହିଛି, ଯିଏକି ସତୀଦାହ ବିରୁଦ୍ଧରେ ଆନ୍ଦୋଳନ କରି ଏହାକୁ ଦୂର କରିଥିଲେ। 1815ରୁ 1818 ମସିହା ମଧ୍ୟରେ କେବଳ ବଙ୍ଗ ପ୍ରଦେଶରେ 800 ମହିଳା ସତୀ ପ୍ରଥାର ଶିକାର ହୋଇଥିଲେ। ସମାଜର ରକ୍ଷଣଶୀଳ ଗୋଷ୍ଠୀ ଏହାକୁ ଏତେ ସମର୍ଥନ କରୁଥିଲେ ଯେ ମୋଗଲ ସମ୍ରାଟ ଆକବର ଓ ଔରଙ୍ଗଜେବ ଏବଂ ମରାଠା ପେଶୱା ତଥା ଜୟପୁର ରାଜା ଜୟସିଂହ ମଧ୍ୟ ଏହାକୁ ଉଚ୍ଛେଦ କରିବାକୁ ସଫଳ ହୋଇନଥିଲେ। କିନ୍ତୁ ଊନବିଂଶ ଶତାବ୍ଦୀରେ ଇଂରେଜମାନେ ଏହି ଅମାନବୀୟ ପ୍ରଥାକୁ ଉଚ୍ଛେଦ କରିବା ପାଇଁ ଦୃଢ଼ ପରିକର ହେଲେ। 1829 ମସିହାରେ ବଡ଼ଲାଟ ୱିଲିୟମ ବେଣ୍ଟିଂ ସତୀ ପ୍ରଥା ଆଇନକୁ ଆଇନ ଦୃଷ୍ଟିରୁ ଅପରାଧ ବୋଲି ଘୋଷଣା କଲେ। ଇଏ ହେଉଛନ୍ତି ବଙ୍ଗର ଗଭର୍ଣ୍ଣର ବା ବଡ଼ଲାଟ ୱିଲିୟମ ବେଣ୍ଟିଂ। ସେ ସତୀ ପ୍ରଥା ବିରୁଦ୍ଧରେ ଆଇନ ପ୍ରଣୟନ କରି ତାକୁ ଅପରାଧ ବୋଲି ଘୋଷଣା କରିଥିଲେ ଏବଂ ସତୀପ୍ରଥାର ସମର୍ଥକମାନେ ଯେତେ ପ୍ରତିବାଦ କଲେ ସୁଦ୍ଧା ସେ ସେମାନଙ୍କ ଆଗରେ ମୁଣ୍ଡ ନୁଆଇଁ ନଥିଲେ। ଏହାପରେ ଆମେ ଦେଖିବା କନ୍ୟା ହତ୍ୟା ଓ ବାଲ୍ୟ ବିବାହ ଉଚ୍ଛେଦ ବିଷୟରେ। ଭାରତରେ କନ୍ୟାକୁ ଶିଶୁ ଅବସ୍ଥାରେ ହତ୍ୟା କରିବା ପ୍ରଥା ପ୍ରଚଳିତ ଥିଲା।
ବିଶେଷ କରି ରାଜପୁତ ବଂଶରେ ତଥା ଆହୁରି କେତେକ ଜାତିରେ କନ୍ୟା ସନ୍ତାନକୁ ସହଜରେ ଗ୍ରହଣ କରାଯାଉନଥିଲା। ଏହା ପଛରେ କେତେ ଗୁଡ଼ିଏ କାରଣ ଥିଲା। ସେ କାରଣମାନଙ୍କ ମଧ୍ୟରୁ ପ୍ରଥମ କାରଣ ହେଉଛି, ଯୁଦ୍ଧରେ ପୁରୁଷମାନେ ବହୁ ସଂଖ୍ୟାରେ ନିହତ ହେଉଥିବାରୁ କନ୍ୟାର ବିବାହକୁ ଏକ ସମସ୍ୟା ବୋଲି ମନେ କରାଯାଉଥିଲା। ଦ୍ୱିତୀୟରେ, ଯୌତୁକ ମଧ୍ୟ କନ୍ୟାର ବିବାହ ପାଇଁ ଏକ ବାଧକ ଥିଲା। ତୃତୀୟ କାରଣ ଥିଲା, କୃଷି ପାଇଁ ଆବଶ୍ୟକ କଠିନ ପରିଶ୍ରମ କରିବାକୁ ମଧ୍ୟ କନ୍ୟା ସନ୍ତାନଟିକୁ ଉପଯୋଗୀ ନୁହେଁ ବୋଲି ମନେ କରାଯାଉଥିଲା। ଏହି କାରଣରୁ କନ୍ୟାକୁ ଶିଶୁ ଅବସ୍ଥାରେ ହିଁ ହତ୍ୟା କରିବା ଏକ ପ୍ରଥାରେ ପରିଣତ ହୋଇଯାଇଥିଲା। କନ୍ୟା ହତ୍ୟା ବିରୁଦ୍ଧରେ ପ୍ରଥମେ 1795ରେ ଏବଂ ପରେ 1804 ମସିହାରେ ସରକାର ନିଷେଧାଜ୍ଞା ଜାରି କରିଥିଲେ। ବେଣ୍ଟିଂ ଓ ହାର୍ଡିଙ୍କ ସମୟରେ ତାକୁ କଡ଼ାକଡ଼ି ଭାବେ ଲାଗୁ କରାଗଲା। ବାଲ୍ୟ ବିବାହ ପ୍ରଥା ଉଚ୍ଛେଦ ଦିଗରେ ପଦକ୍ଷେପ ସ୍ୱରୂପ 1872ରେ ଦେଶୀୟ ବିବାହ ଆଇନ ଓ 1891ରେ ସମ୍ମତି ପ୍ରକାଶ ବୟସ ଆଇନ ପ୍ରଣୀତ ହୋଇଥିଲା। ପରେ 1930 ସାରଦା ଆଇନରେ ପୁରୁଷମାନଙ୍କ ପାଇଁ ସର୍ବନିମ୍ନ ବିବାହ ବୟସ 21 ବର୍ଷ ଓ ମହିଳାମାନଙ୍କ ପାଇଁ 18 ବର୍ଷ ଧାର୍ଯ୍ୟ କରାଗଲା ଏବଂ ଏହି ଆଇନକୁ କଡ଼ାକଡ଼ି ଭାବେ ପାଳନ କରାଗଲା। ଏବେ ମୁଁ ତୁମମାନଙ୍କୁ ବାଲ୍ୟ ବିବାହର କେତେ ଗୁଡ଼ିଏ ଚିତ୍ର ଦେଖାଉଛି। ଏ ଦେଖ, ଛୋଟ ଛୋଟ ସମୟରେ, ଛୋଟ ବେଳ ଝିଅମାନଙ୍କୁ ବିବାହ କରିଦିଆଯାଉଥିଲା। ଏଇଟା ଅନ୍ୟ ଏକ ବାଲ୍ୟ ବିବାହର ଚିତ୍ର। ଏଠି ଦେଖ, ଝିଅ ପିଲାଟି କେତେ ଛୋଟ ଅଛି ଏବଂ ତାଙ୍କୁ ବିବାହ ବନ୍ଧନରେ ବନ୍ଧିତ କରାଯାଇଛି। ଏଇଟା ଦେଖ, ଅନେକ ଗୁଡ଼ିଏ ଝିଅମାନଙ୍କୁ ଏକା ସାଙ୍ଗରେ ଗଣବିବାହର ଏକ ଚିତ୍ର ରହିଛି। ଏହା ବ୍ୟତୀତ କେତେକ ଆଦିବାସୀ ଅଞ୍ଚଳରେ ପ୍ରଚଳିତ ଥିବା ନରବଳି ପ୍ରଥାକୁ ସରକାର ବନ୍ଦ କରିଥିଲେ। ଏହା ଦେଖ, ଗୋଟିଏ ନରବଳିର ଦୃଶ୍ୟ ଏଠାରେ ଅଛି। ଏଇଟା ଆଉ ଗୋଟିଏ ନରବଳି ପାଇଁ ଜଣେ ଲୋକକୁ କିଭଳି ପ୍ରସ୍ତୁତ କରାଯାଉଥିବାର ଗୋଟିଏ ନୃଶଂସ ଚିତ୍ର। ଏଇଟା ଅନ୍ୟ ଏକ ନରବଳିର ନୃଶଂସ ଚିତ୍ର ପ୍ରଦର୍ଶିତ କରାଯାଇଛି। ଏଥିରୁ ତୁମେମାନେ ଅନୁମାନ କରିପାରିବ ଏହି ପ୍ରଥା କେତେ ଅମାନବୀୟ ଥିଲା। ଏହିସବୁ କୁସଂସ୍କାର ଦୂର କରିବା ପାଇଁ ଇଂରେଜମାନଙ୍କୁ କେତେକ ଭାରତୀୟମାନେ ସାହାଯ୍ୟ କରିଥିଲେ। ତେବେ ଏବେ ଆମେ ଦେଖିବା ଇଂରେଜମାନଙ୍କ ସଂସ୍କାର କାର୍ଯ୍ୟରେ ଭାରତୀୟମାନଙ୍କ ସହଯୋଗ। ନୂଆ ଶିକ୍ଷା ବ୍ୟବସ୍ଥା ପ୍ରଚଳନ ଯୋଗୁଁ ଏକ ଆଧୁନିକ ଶିକ୍ଷିତ ବୁଦ୍ଧିଜୀବୀ ବର୍ଗର ଅଭ୍ୟୁଦୟ ହେଲା। ସେମାନେ ଦେଶର ଅବନତି ପାଇଁ ସାମାଜିକ କୁସଂସ୍କାର ଗୁଡ଼ିକୁ ଅନ୍ୟତମ କାରଣ ବୋଲି ବିବେଚନା କଲେ। ତେଣୁ ସେମାନେ ସରକାରଙ୍କ ସଂସ୍କାରମୂଳକ କାର୍ଯ୍ୟକୁ ସମର୍ଥନ କଲେ। ରାଜା ରାମମୋହନ ରାୟ ଓ ସ୍ୱାମୀ ଦୟାନନ୍ଦ ସରସ୍ୱତୀ ଆଦି ବିଚାରବନ୍ତ ବ୍ୟକ୍ତି ସମାଜ ସଂସ୍କାର ଆନ୍ଦୋଳନ ଆରମ୍ଭ କରିଥିଲେ। ଏଇଭଳି ଆହୁରି ମଧ୍ୟ ସମାଜ ସଂସ୍କାରକ ମାନେ ଥିଲେ, ଯେପରି ରାମକୃଷ୍ଣ ପରମହଂସ, ସ୍ୱାମୀ ବିବେକାନନ୍ଦ, ମହାଦେବ ଗୋବିନ୍ଦ ରାନାଡେ ପ୍ରଭୃତି ଅନେକ ସାମାଜିକ ସଂସ୍କାରକମାନେ ନିଜର ଆନ୍ଦୋଳନ ମାଧ୍ୟମରେ ଲୋକମାନଙ୍କୁ ଜନସଚେତନ କରିଥିଲେ ଏବଂ ଇଂରେଜମାନଙ୍କୁ ଏହିସବୁ ସଂସ୍କାର ସବୁ ଦୂର କରିବା ପାଇଁ ସାହାଯ୍ୟ କରିଥିଲେ। ସାମାଜିକ ସଂସ୍କାର ଗୁଡ଼ିକୁ ଉଚ୍ଛେଦ କରିବା ପଛରେ ଇଂରେଜମାନଙ୍କର ନିଜର ସ୍ୱାର୍ଥ ଜଡ଼ିତ ରହିଥିଲା। ପ୍ରଥମତଃ ଜାତି ପ୍ରଥା ଭଳି କୁସଂସ୍କାରକୁ ଧ୍ୟାନ ଦିଆଗଲା ନାହିଁ, କାରଣ ତଦ୍ୱାରା ସରକାରର ସ୍ୱାର୍ଥ ସାଧିତ ହେବ ନାହିଁ। ଦ୍ୱିତୀୟତଃ, ସମାଜ ସଂସ୍କାର ଦ୍ୱାରା ଭାରତକୁ ପାଶ୍ଚାତ୍ୟର ଅନୁଗାମୀ କରିବା ସେମାନଙ୍କର ଲକ୍ଷ୍ୟ ଥିଲା। ତୃତୀୟରେ, ଭାରତର ଶିକ୍ଷିତ ବୁଦ୍ଧିଜୀବୀ ବର୍ଗ ଓ ଖ୍ରୀଷ୍ଟିଆନ ଧର୍ମଯାଜକମାନେ ମଧ୍ୟ ସରକାରଙ୍କୁ ସମର୍ଥନ ଜଣାଇବେ। ତ ଆଜି ପାଇଁ ଏତିକି। ଆଜିର ପ୍ରଶ୍ନ ତମମାନଙ୍କ ପାଇଁ, ପ୍ରଶ୍ନ ନମ୍ବର 1, ଶୂନ୍ୟସ୍ଥାନ ପୂରଣ କର। କ, ଡେସ୍ ମସିହାରେ ସତୀଦାହ ପ୍ରଥା ଉଚ୍ଛେଦ ହୋଇଥିଲା। ଖ, ସମ୍ମତି ପ୍ରକାଶ ବୟସ ଆଇନ ଡେସ୍ ମସିହାରେ ପରିଣତ ହୋଇଥିଲା।
ଗ, ଡ୍ୟାସ୍ ଓ ଡ୍ୟାସ୍ ସମାଜ ସଂସ୍କାର ଆନ୍ଦୋଳନ ଆରମ୍ଭ କରିଥିଲେ। ପ୍ରଶ୍ନ ନମ୍ବର 2, ସତୀ ପ୍ରଥା କ'ଣ? ପ୍ରଶ୍ନ ନମ୍ବର 3, କନ୍ୟା ହତ୍ୟାର ପ୍ରମୁଖ କାରଣ ଗୁଡ଼ିକ ଦର୍ଶାଅ। ପ୍ରଶ୍ନ ନମ୍ବର 4, ସାମାଜିକ ସଂସ୍କାର ଆନ୍ଦୋଳନ କାହିଁକି ଆରମ୍ଭ ହୋଇଥିଲା? ତ ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ। ଆଜି ପାଇଁ ଏତିକି,